ଏଥର କହ।
ମାମୁନୁ, ମୁଁ କହିଲି ଡାଇରେକ୍ଟ ପକେଇଦବା ଚିକେନ, ତାପରେ ମସଲା ପକେଇବା ନୂଆ ଷ୍ଟାଇଲର।
ଶାଳି ଭିଣେଇ କଥା ହେଇକି କର, ଯାହା ଯେମିତି ଲାଗିବ ଦି ଜଣଙ୍କ ଦୋଷ ମୁଣ୍ଡେଇବ ହେଲା। ମୁଁ କଣ ଏବେ ଆଳୁ ପଡ଼ିବ କି?
ସେମିତି କଲେ ଭଲ ଲାଗିବ ବାବା।
ରେଡି।
ଚିକେନ ଆଳୁଟା ନ ପଡ଼ିଲେ ଭଲ ଲାଗିବନି।
ବାସ୍ ବାସ୍, ଆମର ତ ଆଳୁ ଫାଷ୍ଟ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫେସ୍ ବାଲା ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଆସନ୍ତୁ ଦେଖିବା ଆମ ସାଙ୍ଗରେ କିଏ ଅଛନ୍ତି। ତ ଇଏ ହେଲେ ମୋ ମାଉସୀ, ମାନେ ଆମ ଚୁଇନର ମମି ନା ମାଉସୀ? କେତେ ନମ୍ବର ମାଉସୀ?
କେଜାଣି।
4 ନମ୍ବର। ମାନେ ଫାଷ୍ଟ ବଡ଼ ମାଉସୀ, ତାପରେ ବୋଉ, ତାପରେ ଆଉ ଜଣେ ମାଉସୀ, ତାପରେ ଇଏ 4 ନମ୍ବର ମାଉସୀ। ଆଉ ଇଏ ହେଲେ ଆମ ମାମା, ଭଲସେ ଜାଣିଛନ୍ତି, ତାଙ୍କୁ ପରିଚୟ ଦେବା ଦରକାର ନାହିଁ। ଇଏ ହେଲେ ମା ଝିଅ, ତାଙ୍କ ପରେ ଝିଅ ଆମେ ଆଉ ନାଇଁ କି?
ଆମେ ସବୁ ଆଉ ନାତୁଣୀମାନେ ଆଉ
ଆମର ଝିଅ ହେଲେ ପିକୁ, ଆଉ ମାନେ ଚାରିଟା ହେଇଛି।
ଜେନେରେସନ୍।
ତ ଚାଲନ୍ତୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମର ମଉସା ମାଉସୀ ଆସିଥିଲେ ଆକ୍ଚୁଆଲି ଶ୍ରାଦ୍ଧ ଭାର ଆଣିକି। ଆଉ ଆଜି ଯେହେତୁ ଅଛି ସଣ୍ଡେ, ତ ସଣ୍ଡେର ଫଣ୍ଡେ ହେଲା ମାଉସୀ ମଉସାଙ୍କ ସହିତ ମସ୍ତି ନା କ'ଣ? ମାଉସୀ ମଉସାଙ୍କ ସହିତ ମସ୍ତି ନା ମାମା ସହିତ ମସ୍ତି, ମାଉସୀ ସହିତ ମସ୍ତି ନା। ଆଉ ସେପଟେ ବାପା ମଉସା ହେରିକା କ'ଣ କଥା ହଉଛନ୍ତି। ଆଉ ଭାଇ ହେରିକା ତ ଅଲରେଡ଼ି ଯାଇସାରିଲେଣି। କୁଆଡ଼େ ଯାଇଛନ୍ତି? ଶ୍ୱଶୁର ଘର।
ଶ୍ୱଶୁର ବାଡ଼ି।
ଏବେ ଆମେ ଅଛୁ, ଆଜି ମାଉସୀ ରହିବେ, ଆମର ଗୋଟେ ଘୋଘା ପାର୍ଟି ହବ ଯେହେତୁ ସଣ୍ଡେଟା ନାଇଁ କି? ମାଛ ଫାଛ, ମଟନ ଫଟନ, ଚିକେନ ଫିକେନ କ'ଣ ଟିକେ ହବ ମାଉସୀ ମଉସା ପାଇଁ ସ୍ପେଶାଲ। ତାପରେ ଖାଇ ଖାଇ ଯିବେ ନା କ'ଣ?
ମୁଁ ପଳେଇବି ନା।
ପଳେଇବ, ରହିବ, ଖାଇ ଖାଇକି ଯିବ।
ନା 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 ବା।
ଆଉ ତମ ବୋଉ ପୁଅ ବୋଉ ରହିବେନି ବୋଲି ତମେ ରହିବନି?
ନା, ରହିବନି। ଥିଲେ ବି ସେ ପଳେଇଥାନ୍ତେ।
ଆଉ ମୁଁ ପଳେଇଥାନ୍ତି ଆଜ୍ଞା, ତମ ପାଇଁ ମୁଁ ଅଛି ନୁହଁ ନା? ମୁଁ ଯେତେବେଳେ ଯାଇସାରିଲିଣି। ପିକୁ ଏଇଟା ବି ଆମର ପଳେଇଛନ୍ତି ଟ୍ୟୁସନକୁ। ଆଉ ଏବେ ଆମେ ଅଛୁ, ଆମେ ଏବେ ଯାଇଥାନ୍ତୁ ପିକୁ ଏଟାକୁ ନେଇକି ରୁମକୁ ପଳେଇଥାନ୍ତୁ। ବାକି ମଉସା ମାଉସୀକୁ ଯେହେତୁ ଦେଖିଲୁ ଟିକେ ରହିଗଲୁ ଆଉ ନା ମାଉସୀ, ଛାଡ଼ିକି ଯିବାକୁ ଭଲ ଲାଗିବନି, ତ ସେଥିଲାଗି ରହିଯାଇଛୁ।
ହଁ।
ଦେଖିବା ମାଉସୀ ରଖିବା, ଯଦି ରହିଲେ ତା ଘୋଘା ହବ, ଆଉ ଯଦି ନ ରହିଲେ ଆମେ ବି ଛୁ।
ମଉସା ରହିବେନି ତ ମାଉସୀ।
ଆଉ ଚାଲ ଯିବା, ବୋଉକୁ ଟିକେ ସାହାଯ୍ୟ କରିଦେବା, ମାନେ କ'ଣ କାମ ଧନ୍ଦାରେ ଟିକେ ହେଲ୍ପ କରିଦେବା ନା କ'ଣ ଝିଅ?
ହଁ ହଁ ହଁ, ଚାଲ।
ଏଇଆ ତ ଆଉ ନା ମାଉସୀ? ଚାଲ କଣ୍ଟିନ୍ୟୁ। ଆଗରୁ ମାଇଁ ଯାହା ଖାଇଲା ଖାଇଲା, ଆଉ ଯାହା ରହିଲା ତୋର ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଲୁଣି। ଚୁଇନ ଠିକ କହୁଥିଲା ତତେ, କହିଲା ଯା କ'ଣ ଖାଲି ଯାଆନ୍ତୁ ତାପରେ ବାସ୍ ବାସ୍।
ଖାଲି ଯାଆନ୍ତୁ, ଖାଲି ବାହାରନ୍ତୁ।
ଆଉ ଏପଟେ ଚୁଇନ ବାହାର କଲାଣି କ'ଣ କ'ଣ ସେଇଟା ଝିଅ?
ସିଙ୍ଗଡ଼ା।
ଓ ସିଙ୍ଗଡ଼ା ମଉସା ମାଉସୀ ଆଣିଥିଲେ। ଆଉ ଏପଟେ ଲିଚି କୋଳି ଏତିକି ଅଛି, ମାନେ ଝଡ଼ା ଗୁରା ରହିଛି, ଆଉ ସବୁ ଗୋଟା ଗୁରା ଦିଆହେଇଯାଇଛି।
ଚିକୋଳି। ଅଙ୍ଗୁରୁ। ଅଙ୍ଗୁରୁ।
ଅଙ୍ଗୁର, ଲିଚି କୋଳି।
ଦେଖ ଦେଖା, ଥାଡ ଟିକେ ଦେଖା।
ମାମା
ସେଓ, ଆପେଲ।
ହଁ ନେ ଖା ଖା। ଆପେଲ, ଆପେଲ ବି ଆସିଛି। ଆଉ ଏଠି ରହିଲା ଷ୍ଟିମ୍। ଆଉ ଏଇ କଚୁଡ଼ି ଦିଆ ହେଇଯାଇଛି ନା କି?
କଚୁଡ଼ି।
ଆରେ ମତେ ଟିକେ ଖୋଇଦେ ଜିଜୁ ଟିକେ ଜିଜୁ।
କଚୁଡ଼ି ଆସିନଥିଲା ଗୋଟେ ପେଟି, କଚୁଡ଼ି, ଲିଚି କୋଳି ଏସବୁ ଦିଆହେଇଛି। ସେ ଖାଉ, ତମେ ଦି ଜଣ ଖାଅ। ଭାଗ କରି ଖାଅ ଯାହା ଖାଉଛ। ବାକି ଏସବୁ ଜିନିଷ। ଆଉ ଚାଲ ସେପଟେ ବୋଉ କ'ଣ କରୁଛି ଦେଖିବା। ବୋଉ କ'ଣ କରୁଛୁ?
ପଳେଇବୁ?
ନା ସେ ଯିବନି ବା,
ରହିବ?
ଯିବନି ତ, ଭାଉଜ ମନା କରିକି ଯାଇଛି ନା।
ତାପରେ ମୁଁ ମା କହିପାରିବିନି ବାବା।
ମୁଁ କହିପାରିବିନି ସେ କ'ଣ କରିବ, ତା ଖୁସି ସେ। ଆଉ ଆସିଛି
କହିବନି।
ମଉସାଙ୍କ ପାଇଁ ବୋଉ ଚା। ହଉ ବନେଇ ରହିଲା ରାବିଡ଼ି ମାଉସୀ ଆଣିଥିଲେ।
ଏଇଠି ରଖିଦେ।
ଏନେ ଯାହା ପାଇଁ ଆସିଛି ସିଏ ଟିକେ ଟିକେ ଖିଆ ହେଇଛି ଯେ, ଆଉ ଟିକେ ଟିକେ ନେଇଛନ୍ତି। ଆଉ ଯାହା ରହିଲା ଆମର ଜିଦି ଏଟାଙ୍କର ଆଉ ଆମ ଚୁଇନର ଏଇସବୁ ଆଉ ନା ରେଡି। ଆଉ ମୋ ମା ବି ସେଥିରେ ଭାଗଦାରୀ। ମୋ ମାମା ତାର ଆଣିକି ଲିଚି କୋଳି ଖାଇଲାଣି। ମାମା, ଲିଚି କୋଳି ଭଲ ଲାଗିଲା ତୋତେ?
ଏଇ କୋଳିଟା ଖାଆନ୍ତି ନା ମା, କଣ ଲାଗୁଛି ଦେଖନି।
ହଉ ଖା, ମିଠା ଥିବ ଏଟା ବା, ଭଲ କୋଳିଟା ଏଟା, ମିଠା କୋଳିଟା ଏଟା, ମିଠା କୋଳିଟା ଭଲଟା।
ମୁଁ ଧୋଇ ଆଣେ, ଧୋଇ ଆଣେ, ଖାଇବ। ମୁଁ ତ ଜାଣିନି ନା।
ମାଉସୀ ଆଣି ମତେ ଦେଲେ ଖାଅ ବୋଲି। ନହେଲେ ମାଉସୀ ଏଇ ଅଙ୍ଗୁରଟା ଭଲ ପା, ଭଲ ଲାଗେ, ମିଠା ଲାଗେ।
ହଁ, ଖାଇଦିଅ। ମୁଁ ତ ଜାଣିନି, ମୁଁ ଖାଇନି କୋଉଦିନ। ମିଠା ନା?
ମିଠା ଏଟା, ମିଠା କୋଳିଟା ଲିଚି ଖାଇଛ।
ମୁଁ କହିଲି ଏଇ କୋଳି। ଆସ ଦେଖିବୁ।
ଯାଇଛନ୍ତି ଲୋ ଝିଅ ସବୁ।
ଦେଖୁନୁ ଏସବୁ
କାମ ଚାଲିଛି, ମାଉସୀ ଦିଆହବ। ଦି ଭଉଣୀ ତାଙ୍କର ବୁଲିକି ଗଛପତ୍ର ଦେଖୁଛନ୍ତି।
ଦେଖୁଛନ୍ତି।
ଭଲ ଏଇ ଝିଅ ଦେଖ, ଆମର ସେପଟା ହେଇଛି ଦେଖ
ହଁ, ତୁ ଦେଖିନୁ? ମୁଁ ଦେଖିଥିଲି କାଲି ଆସିଥିଲି।
ଦେଖ, ପଛପଟୁ ଖଣ୍ଡେ ଆସେନି ତ। ଏଇ ଗୋଟେ ବୋଉ ହେଇଛି।
ନା ନା, କାଲି ଗୋଟେ ହେଇଥିଲା, ନେଇଯାଇଛି।
ହଁ ବୋଉ, ସେପଟା ଖାଇଲଣି ଗଛରୁ?
ଖାଇନୁ। କାଲି ଗୋଟେ ଏଇଠୁ କେତେ ମଶା ବାହାରୁଛନ୍ତି
ନେଇଛୁ ଗୋଟେ, ମାନେ ଅମଳ କରିଦେଇଛୁ ତ।
ମାସରୁ ହେଲାଣି।
ଦେଖ ଦିଦି, ମଶା ଏରା କୋଉଠୁ ବାହାରୁଛନ୍ତି?
ଆଲୋ ଦେଖିଲୁ କେତେ ମଶା।
ତାର ଏଡ଼ିକି ଏଡ଼ିକି ଫୁଟୁଛି। ଏଇଠି ଏଇ ରଡ଼ ଗଛ ନାଗି ଚାପି ଦଉଛି। ଏଇଟା ଏମିତି ବାନ୍ଧିଦେନି।
କି ଫୁଲ ବୋଉ, କି ଫୁଲ?
ସେଇ ଯୋଉ ଆଣିଥିଲୁ ମନ୍ଦାର।
ଏଇ ଯୋଉ ଓହୋ ମନ୍ଦିର ପୁରା ଗଛ ଗୋଟେ ଝାଙ୍କା ଲାଗେ ଗଛଟି, ଲୋଭ ଲାଗିବ ଏଇ ଗଛ ନା ମାଉସୀ?
ଆଉ
ଦି ଭଉଣୀ ବୁଲି ବୁଲି
ଦେଲୋ ଉପାଡ଼ି ଦେ, ନେଇଯାଉ, କଣ ହବ ଖଡା ଗୁରା।
ନେ ନେ ଖାଇବେ ନା ମାଉସୀ?
ହଁ, ଖାଇବ।
ହଁ,
ହଁ, ଉପାଡ଼ି ଦେବା। ଝିଅ ଉପାଡ଼ି ଦେନି, ଉପାଡ଼ି ଦେ।
ମୁଁ କଣ ଉପାଡ଼ିବି?
ଦେଖିଆ ଦେଖିଆ ଦେଖିଆ।
ଉପାଡ଼ି ଦେ, ଉପାଡ଼ିଲେ ଦେଖିଆ, ଦେଖିଆ ବଳ ଅଛି ନା, ଦେଖିଆ
ନା, ମୁଁ ଉପାଡ଼ିବି।
ନଣ୍ଡା ସଇଁ ଯେ ହେଇଥିବୁ ଯଦି
ଧର ଫୋନଟା
ଦେଖିଆ
ତାହେଲେ ଉପାଡ଼ିବୁ।
ଆଉ ପଇସାଟା।
ଦେଖିଆ ବଳ ଅଛି ନା। ଆଜି ଖାଇବାକୁ ଦେଇଛି ନା ତୋ ଭାଉଜ।
ମାଲୋ, ଇଏ ଭାଙ୍ଗିଗଲା।
ଆଉ ତୁ ଡାଳୁକୁ ଧରିକି ଉପାଡୁଛୁ।
ହଁ, ଉପାଡ଼ି ଦବ। କଣ ଭାବୁଛୁ କି ଚେରିଙ୍ଗ ବୋଲି କଣ ଭାବୁଛୁ ତୁ? କରିପାରିଲୁ? ଧୀରେ ଧୀରେ ଲୋ।
ଏ ମିଠା ଖଡା।
ହଁ।
ହଁ, ମୋଟା ପୁରା ମିଠା ଲାଗେ ଲୋ। ବୋକି
ସେମିତି ଖା। ଏଇଟା କୁଆଡେ ଗଲା?
ଡାଇରେକ୍ଟ ପାଟି ଲଗେଇ ଦଉଛି।
ହଁ,
ଏଟା ଖଡା ଲୋଭିଟା ବୋଧେ ଜଣା ପଡୁଛି। ଆଁ, ଖଡା ଖାଉନା?
ଖାଇବ ହଁ।
ହଁ।
ଆମର କାଲି ମାଉସୀ କରିଥିଲା।
ମାଉସୀ, ଆମର ସମସ୍ତେ ଖଡା ଖାଆନ୍ତି।
ଏରା କଣ ମୁଁ ଏକୁଟିଆ ଏକୁଟିଆ ଖାଇମି କି?
ପୋଇ ଫୋଇ ଖା ନା।
ହଁ, ପୋଇ ଖାଏ, ପୋଇ ଖାଏ, ଖଡା ଖାଏ ନା।
ପୋଇ ଖାଇବ ସେ ଆଉ।
କଣ କରୁଛ?
ଏଇ କାଳୁ ମତେ ଚାଟିଦେଲା।
ଆଡେ କାଳୁ ଛାଟିଦେଲା।
ତୁ ପଳେଇଲୁ ଭାଇ ସାଙ୍ଗରେ ତା ଶ୍ୱଶୁର ଘରକୁ।
କାଳୁ
ଦେଇଦବା।
ଅନା ଟିକେ କାଳୁକୁ, କାଳୁ କଣ ହଉଛି?
ଏଇଟା ମସ୍ତ ଖଡାଟା। ଆମର ଆଗରୁ ଗାଁରେ ବି ଏମିତି ବଡ ବଡ ଖଡା ହୁଏ ନା।
ଆମର ବି ହଉଛି ଘରେ।
ଇଏ ଶାଗ ଗୋଟେ ବକ୍ତ ମୋ ମାଉସୀର ହବ। ଆଉ ତାର ଦେଇଛି ଆଉ ସାଇଜ କରି କୁରାଇକି। ଆଉ ବାଡ଼ିରେ ଯାହା ଥିଲା ଖାଲି ସେ ଖଡା ଗଛ ଅଛି ନୁହେଁ କି ମାଉସୀ? ଆଉ କଣ ଦବ ଯଦି ଯାହା କହିବୁ, କୋଉ ଟାଙ୍ଗି ଦେଇଛି କୋଉଠି ଲୋ?
କଣ ହେଇଠି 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 ହେଇଠି। ମାଉସୀ ଆଉ କଣ ଦବ?
ଏମିତି ନା ହେଇଗଲା କାମ ଖତମ।
ହୁଁ, କାମ ଖତମ।
ସେ ମାଉସୀ ବାହାରିଲେ।
ଏଇ ତାକୁ ନିଅ କାଳୁକୁ।
ମାଉସୀ ରହିଲେନି, ରହିକି ଖାଇ ଖାଇକି ଯିବା ପାଇଁ ମୁଁ କହୁଥିଲି ଖାଲି ନା। ହଁ, ପହଞ୍ଚି କଲ୍ କରିବ।
ଯିବ କୋଉଦିନ? ହଁ।
ହଁ, ଯିବୁ। ଆଉ ମୋ ମାଉସୀ ଆସି ସାଙ୍ଗେ ସାଙ୍ଗେ ପଳେଇବେ। ମାଉସୀ ଖାଲି କହିବେ ଯିବ।
ହଁ।
ହଉ, ପଳେଇଲେ ଲୋ ମାମା। ତୋ ଝିଅ, ତୋ ଝିଅ ପଳେଇଲା, ମନ ଦୁଃଖ ହଉଛି। ଆଉ ଗୋଟେ ଝିଅ ତୋର ଅଛି। ଜିତୁ ଏଇଟା ବନେଇଛନ୍ତି ଇପି, ତ ସେଇଟା ଅଣ୍ଡା ଟିକେ ପଡ଼ିଛି, ପୁରା ଦେଖାହଉଛି ବଢ଼ିଆ। ଆଉ ଏଠି ଚୁଇନା ଆଣ୍ଟି ତାଙ୍କର ଉଡେଇ ସାରିଲେଣି। ଆଉ ସେପଟେ ମୁହଁ ପୋତିକି ଆମର ଜିତୁ ଏଟା ଉଡେଇଲେଣି।
ଟେଷ୍ଟ ଦେଖ।
ଏବେ ଆମେ ଉଡେଇବା। ଆଉ କଣ ଦେଖିବା, ମତେ ଟିକେ ଡାକିଛନ୍ତି, ମୁଁ ଟିକେ ଟେଷ୍ଟ କରିଦେ କେମିତି ଲାଗୁଛି।
ତମେ ପା ଇପି ଖାଉନି ନା କଣ?
ନା, ମତେ ତ ତେଲ ମସଲା ମନା, ବାକି ଟେଷ୍ଟ କରିବା।
ହୁଁ।
ନା।
ଭଲ ଲାଗୁଛି।
ଆଣ୍ଟି ଖାଇବେ ବୋଲି ମୁଁ ଜାଣି ଶୁଣିକି ମସଲା କମ କଲି ହେଲା।
ହଁ କି
ହୁଁ।
ମସଲା ପକେଇନୁ?
ମଜା କରୁଛି।
ଚିକେନ ଧୁଆଲାଣି, କଣ ଏତେ ପାଣି ଅଛି ଚିକେନରେ?
ବାହାରି ଯାଇଛି ପାଣି ଗୁଡା।
ନୂଆ ଧୁଆଳି ଧୋଇଛନ୍ତି। ଆଉ ସେପଟେ ନୂଆ ରୋଷେଇଆ ଦେଖ ରୋଷେଇ, ହଁ, ସେପଟେ ନୂଆ ରୋଷେଇଆ ରୋଷେଇ କରୁଛନ୍ତି।
ଓହୋ, ଜିତୁ ବେଟା। ଓହୋ,
ଆଉ ସବୁ ନୂଆ, ହଁ, ଆଉ ନୂଆ କ୍ୟାମେରାମ୍ୟାନ କ୍ୟାମେରା ଧରିଛନ୍ତି।
ନୂଆ ରେସ୍ ହେରିକା। ଓହୋ।
ଦେଖିକି ନା ତେଲ ଫେଲ ଛିଟିକି ମାଡ଼ ମରିଯିବ, କଣ କରିବି?
ତୁ ତ ଏତେ ଦୂରରେ ଅଛୁ, ତୋଠି ଯଦି ପଇଲା ଭଳିଆ।
ଉଠୁ।
ବନା ଷ୍ଟାଇଲ ମାରନା ତ ଦେଇ ଦେ ଚୁଇନା।
ଏଇବା
ଜିଜୁ,
ୟା ହୋଇ।
ଆଜି ଜିଜୁ ରୋଷେଇ କରିବେ, ଆମେ ଖାଇବୁ। ଗରମରେ ପୁରା ଝାଳ ଜିଜୁ ଗୋଟା ହେଇଗଲେଣି।
ନା ପାହାଡ଼ ପକଉଛି
ସେଇଟା ବନ୍ଦ କରିଦେଲେ ଶୁଭିବ ସାଉଣ୍ଡ। ରୋଷେଇ ଘର ନା କଣ ଆଜି ମାନେ ରୋଷେଇଆ ଏଠି କେହି ନାହାନ୍ତି, ମାନେ ନ କରିବା ଲୋକ ସବୁ ଆଭେଲେବଲ
ଲୋକ ସବୁ।
ମାମା, ତମେ ଖାଇବ ନା ରୋଷେଇ କରିବ?
ଅଛନ୍ତି ନାଇଁ? ଦେଖୁନୁ କେତେଟା ଲୋକ ରୋଷେଇ ଘରେ ଆଜି।
ହୁଁ।
ଜିତ୍, କଣ୍ଢେଇ ଦେଇ, ଜିଜୁ, ପିକୁ, ମୁଁ ସମସ୍ତେ।
ହଁ।
ଏଇ।
ତ କାଇଁ ପାଟି କରୁଛୁ?
ଶାଳି ପାଇଁ ଶାଳି ଭିଣେଇ ତମେ କର, ମୁଁ ଆଜି ଟେଷ୍ଟ କରିକି କହିବି କେମିତି ଲାଗୁଛି।
ତମେ ଦି ଜଣ କର, ମୁଁ ଆଜି ଟେଷ୍ଟ କରିବି।
ଜମା ନୁହଁ ଶାଳି ଭିଣେଇ।
କଣ?
ଇଏ କଟାଳି କିଏ? ଆମ ଜିତି ବେଟା କି?
ହଁ।
ଟିକେ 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 କରି କଟାଳି।
ମାନେ ଅନ୍ଧୁଣୀ।
ସିଏ ପିଆଜ କାଟିଲା କରିଦବ।
ସବୁ ନୂଆ ନୂଆ, ସବୁ ନୂଆ ନୂଆ ରୋଷେଇଆ।
ଅନ୍ଧୁଣୀ, ନେକ୍ସଟ ଲେବୁଲ ଅନ୍ଧୁଣୀ। ଏଟା କଣ ଲେଖା ହେଇଛି?
କହୁଛ ଏଥରକ
ମାମୁନୁ, ମୁଁ କହିଲି ଡାଇରେକ୍ଟ ପକେଇଦବା ଚିକେନ, ତାପରେ ମସଲା ପକେଇବା ନୂଆ ଷ୍ଟାଇଲର।
ଶାଳି ଭିଣେଇ କଥା ହେଇକି କର, ଯାହା ଯେମିତି ଲାଗିବ ଦି ଜଣଙ୍କ ଦୋଷ ମୁଣ୍ଡେଇବ ହେଲା।
ଏଟା
ମୁଁ
ସେମିତି କଲେ ବି ଭଲ ଲାଗିବ। ଏଥର ମାଧବ ଥରେ କରିଥିଲା, ଆମେ ଖାଇଥିଲୁ।
ସବୁ ଭଲ ଲାଗେ।
ହଁ, ସେମିତି ତ ଆମେ କରୁ ସବୁବେଳେ।
ତମେ ଏଠି ଟମାଟର କାଟିକି ରଖୁଛ, ଏ ମୁନି ଗୋଟେ ଗୋଟେ ଖାଇଦେଇଛି।
ହଁ, ସେ ଖାଉ, କିନ୍ତୁ ଆଜି ଚିକେନଟା ଶାଳି ଭିଣେଇଙ୍କର ଷ୍ଟାଇଲରେ ହବ, ମୁଁ କିଛି କହିବିନି ହେଲା, କର।
ନହେଲେ ମସଲା କରିବ।
ଦିଅ ଟମାଟର ପକା, ଟମାଟର।
ଭଲ ନ ଲାଗିଲେ ବି ଖାଇବାକୁ ବାଧ୍ୟ।
ଖାଇବୁ କିନ୍ତୁ କହିବୁ କଣ ହେଇଛି ଆଉ।
ନଷ୍ଟ କରିବନି। ଆମେ କରିବୁ ନା, ଆମେ ଖାଇଦେବୁ। ଆମେ
ହଁ, ସେଟା ତ ସତ କଥା।
ଆଉ ମୋର ତ ଆଇଁଷ ହେଲେ ଯାହା ହେଲେ ଯେମିତି ହେଲେ ଖାଇଦେବି।
ନା ନା ନା, ଗୋଟେ ଗୋଟେ ଖାଦ୍ୟ ଅଛି ଖାଇ ହବ, ଭଲ ନ ଲାଗିଲେ ହାଲକାରେ ଚଳି ହେଇଯିବ, ଗୋଟେ ଗୋଟେ ଖାଇ ହବନି, ତ ସେଇଟା କୋଉ ଟାଇପର ହବ ଦେଖିବା ଜଣା ପଡିବ।
ମୋର ତ ଆଇଁଷ ସିଝିଥିଲେ ମୁଁ ତାକୁ ଚୋବେଇଦେବି, ମୋର କଣ ଅଛି?
ଦେଖୁଛୁ ନା, ନିଜେ ନିଜେ କହି ହଉଛି ଆଇସିଆ।
ପାଣି ସିଝେଇ ଦେଲେ ପାଣିରେ ପକେଇକି ସେ ଖାଇଦବ।
କ'ଣ ଏବେ ଚିକେନ ପଡ଼ିବ,
ଡାଇରେକ୍ଟ ପିଆଜ, ତେଲ, ତାପରେ ଚିକେନ୍।
ତାପରେ ଚିକେନ ରେଡି ଆଉ। ଓକେ, ମୁଁ ଭାବୁଥିଲି ତମେ ମେନ୍ ମିସ୍ତ୍ରୀ ହବ ଆଉ ସିଏ ହେଲ୍ପର ହବ, କିନ୍ତୁ ମତେ ଲାଗୁଛି ସିଏ ମେନ୍ ମିସ୍ତ୍ରୀ ବୋଧେ ତମ।
ଚିକେନ ଟିକେ ଛୋଟ ପିସ୍ କରିଥିଲେ ଭଲ ଦେଖାଯାଆନ୍ତା।
ହଁ, ସେ ହେଇଯିବ। ଏଠୁ ମେନ୍ ମିସ୍ତ୍ରୀ କିଏ ଆଉ ହେଲ୍ପର କିଏ?
ମୁଁ ପରଟା ଖାଇବି।
ହଁ, ସେ ଆଗତୁରା ଧରିଦେଲାଣି ତା ପିସ୍ଟା କରାଟ।
ପରଟା କରିଦେଇଥିବ। ମୁଁ ଆଣିବି ପନିର ଆଣିଲନି।
ହଉ ହଉ, ରେଡି ଆଉ।
ସେଟା ଧଳା ଧଳା ଦେଖାଯାଉଛି।
ଟିକେ
ଦେଖ
ଆଉ ଦିଅ,
ହାଲକା ହଳଦୀ ପଡ଼ିଛି ତ ସେଥିଲାଗି।
ମନେ ଦେଇ କହିଥିଲି ଆପଣ ଗୋଟେ ଧନ ଚିକେନ ଗୋଟେ ଚିକେନ।
ସେ ପୁଣି ତା କଲର ଚେଞ୍ଜ ହେଇଯିବ, ଟେନସନ୍ କାହିଁକି?
ପକେଇଦବା ଏକାଥରେ ହଳଦୀ ଫଳଦୀ। ପାଣି ମରିଗଲାଣି ପାଣି।
ହେଇଗଲାଣି ତେଲ ପୁରା। ହଁ, ପାଣି ମରିଗଲାଣି, ତେଲ ବି ଉଠିଗଲାଣି।
ହୁଁ ହୁଁ।
ତ ଏବେ ପକାଅ, ମୁଁ ତ ନ କହିଲେ କିଛି ହବନି। ଆଉ ଏବେ ମସଲା ପକାଅ।
ନା, ଲୁଣ ଟିକେ ପକେଇଦବା।
ଲୁଣ ପକେଇଦେଲ?
ଲୁଣ ଟିକେ ପକେଇଦବା।
ହୁଁ, ସବୁ ଦେଇଦିଅ ବାସ୍। ତାପରେ ମସଲା ପକେଇ ଦିଅ ସବୁ।
ଦେ ଦେ, ଆଣ ମସଲା ଦବ।
ସେଇଠି ବା ତମ ପାଖରେ ସବୁ ଅଛି।
ଦେଖ ସାଙ୍ଗମାନେ, ଦେଖିପାରୁଥିବେ ଶାଳୀ ଅଛି, ଭିଣେଇ ରୋଷେଇ କରୁଛନ୍ତି।
ଆରେ ସେକର ପଟରେ ଥୁଆ ହେଇଛି ବା।
ନା ନା, ଶାଳୀ ଅଛି, ଭିଣେଇ ରୋଷେଇ କରୁଛନ୍ତି। ଧନ୍ୟ।
ଦେଖ।
ଭାଇ ପୁଣି କରୁଛନ୍ତି ନା ନାଇଁ ୟାକୁ ଦେଖିକି କରୁଛନ୍ତି।
ଓକେ।
ଆରେ
ଦେଖେ, ସେଥିପାଇଁ ଜିଜୁ କରୁଛନ୍ତି ବୋଲି ମୁଁ ଏଠି କବାଟ ଦେଇଦେଇଛି ହେଲା।
କଣ ପାଇଁ, କଣ ଲାଜ ଲାଗୁଛି କି?
ଆଉ ଜିଜୁ ଲାଜ ଲାଗିବନି? ସେଇଥିପାଇଁ ରହୁନଥିଲି, ପଳଉଥିଲି ନା।
ଜିଜୁ ଭିଡିଓରେ ଯେତେବେଳେ ଦେଖିବେ।
ଭିଡ଼ିଓରେ କିଏ ଦେଖିବ? ଆମ ଘର ଲୋକ ଥୋଡ଼ି ନା ଦେଖିବେ। କିନ୍ତୁ ଯିଏ ବି ଦେଖିବ ସେ ପ୍ରେଜେଣ୍ଟ ନଥିବେ ଦେଖିବେ ନା, ସେତେବେଳେ ଆଉ କ'ଣ ଲାଜ ଲାଗିବ ନାଇଁ?
ମସଲା ଟିକେ ପକେଇଦବା, ଆଉ ଟିକେ ଖାଲି ଲଙ୍କାଗୁଣ୍ଡ, ଚିକେନ୍ ସବୁ ଏକାଥରେ ପକେଇଦିଅ ନା।
ଲଙ୍କାଗୁଣ୍ଡ ପଡ଼ିବ କଣ ଏକାଥରେ ଚିକେନ ମସଲା
କାରଣ ଯୋଉ
ରେଡି ଆଉ।
ସେଟା କଣ ହେଲା? ତାଟି ତଳ।
କଲରଟା ଦେଖ, ଖାଲି ଆଳୁ ପକେଇବା ଟିକେ।
ଆହା, କରୁଛି କିଏ କହିଲ କଲର ଆସିବନି ନାଇଁ କି? ଝାଳ ହେଇସାରିଲେଣି।
କଲର ଆସିବ, ମୋ ଝାଳ ଗାଧେଇ ସାରିଲିଣି।
ହଁ ହଁ,
ମାନେ ଝାଳରେ ଗାଧେଇ ସାରିଲିଣି।
ବାସ୍ ବାସ୍, ଆଉ ଲୁଣ ପକେଇବାକୁ ପଡ଼ିବନି।
ନା, ଲୁଣ ଦେଖି କଣ ଝାଳ ପଡୁଛି।
ବଢ଼ିଆ ଦେଖାଗଲା କଲରଟା, ମସ୍ତ, ସୁପର। ବାକି ଟେଷ୍ଟ ଦେଖିବା ଆଉ, ନା କି?
ହୁଁ
କଣ ଏବେ ଆଳୁ ପଡ଼ିବ କି?
ହୁଁ।
ରେଡି।
ଚିକେନ ଟିକେ ଆଳୁଟା ନ ପଡ଼ିଲେ ଭଲ ଲାଗିବନି।
ବାସ୍ ବାସ୍, ଆମର ତ ଆଳୁ ଫାଷ୍ଟ ଆଉ।
ଟିକେ ସମୟ ଟିକେ ଘୋଡ଼େଇ ଦେବା।
ସିଝିବା ପାଇଁ ଛାଡ଼ିଦେବା ନା। ସେ କଣ୍ଟା ପିସ୍ଟା ମୋର ଆଉ।
କୋଉଟା? ଲେଗ୍ ପିସ୍ର ଏଇଟା, ଏଇ ୱିଙ୍ଗସ୍।
ସେଇଟା। ହଁ, ହଉ,
ୱିଙ୍ଗସ୍ ଚିକେନ୍ ଦିନେ ଖାଇବାକୁ ଗଲେ ହୁଅନ୍ତା।
ଆଳୁ ପଡ଼ିଗଲା, ଏବେ ଟମାଟୋ
ଟମାଟୋ ପଡ଼ିଯିବ, ତାପରେ ଘୋଡ଼େଇ ଦେବା। ଆଉ ଘୋଡ଼େଇ ଦେଲା ପରେ ରେଡ଼ି ଆଉ
ହେଇଯିବ ଆଉ। ରେଡି ଆଉ ଆଳୁ ସିଝି ଯାଇଥିବ ଆଉ। ଦିଅ
ଘାଣ୍ଟିବାନି।
ନା, ଡାଇରେକ୍ଟ ଘୋଡ଼େଇ ଦିଅ। ରେଡି। ଆଉ ଏପଟେ ଭାତ ବସାଇଛି, ଏପଟେ ରୁଟି ହେଉଛି। ଛୁଆଟି ରୁଟି ବେଲୁଛି, ଭଲ ବେଲୁଛି ଛୁଆଟା। ମୁଁ ଚକଟିଲି, ସେ ବେଲିଲା, ପୁଣି ମୁଁ ବନଉଛି। ଚାଲ, ଏକାଥରେ ତିନି ତିନି ଆଇଟମ୍। ମୋ ବୋଉ ଆସିଲା ଭିତରକୁ, ଏଣ୍ଟ୍ରି ମାଇଲା। ବୋଉ ସହିତ କଥା ହେଇସାରିକି ଏବେ ଏଣ୍ଟ୍ରି ମାଇଲା ଭିତରକୁ। ବୋଉ କହିଲା, ଯାଅ ଯାଅ, କ'ଣ କରୁଛନ୍ତି ଆଗେ ଦେଖ। ସେ ନା କେତେ ବାଟ ଗଲା?
ଚିକେନ୍ ହେଇଗଲାଣି, ଖାଲି ଟିକେ ଯଦି ପାଣି ଦବ ଦିଅ ହାଲକା।
ହେଇଗଲାଣି
ଆଉ
ନା? ଏଇଟା ହିଁ ମେନ୍ ପାଗଟା, ପଖାଳ ଆଉ ରୁଟି ସାଙ୍ଗରେ।
ଆଳୁଟା ସିଝିଛି ନା ଦେଖ।
ହଁ, ଆଳୁ ସିଝିଗଲାଣି।
ହଁ, ସିଝିଯାଇଛି।
ପୁରା କ'ଣ ଦେଖାଯାଉଛି ଦେଖୁଛ? କେମିତି ଦେଖାଯାଉଛି ଦେଖୁଛ? ଓହୋ, ମସ୍ତ ଲାଗୁଛି ମ। Look so beautiful, yummy yummy.
ହେଲା,
ଯିବା ଉଡ଼େଇବା ଖାଇବା ପାଇଁ ପୁରା ରେଡି ହେଲଣି ଜଣା ପଡୁଛି। ହଁ,
ଖାଇଦବା, ଭୋକ ଲାଗିଲାଣି।
ଚିକେନ ଦେଖିଲେ ଟିକେ ଅଧିକ ଭୋକ ହୁଏ ନା। ଓକେ, ଚାଲ। ଆଜି କ'ଣ କ'ଣ ସବୁ ଭାତ ରନ୍ଧା ହେଲା, ଦେଖିଲା ଗରମ ଭାତ କେହି ଖାଇବାକୁ ମନା କଲେ।
ସମସ୍ତେ ପଖାଳ।
ପଖାଳ, ପଖାଳ ସହିତ ଚିକେନ କଷା। ଓହୋ, କ'ଣ ହେଇଛି! ଆଉ ଏଠି ଜୋଇଁ ପୁଅଙ୍କର ଟିକେ ରୁଟି ଆଉ, ନା କି? ଜୋଇଁ ପୁଅ ଟିକେ ରୁଟି ଖାଇବେ ଆଉ ଆମେ ସବୁ ପଖାଳ ସହିତ ରୁଟି। ସେପଟେ ତାର ଜିତି ବେଟାର କେବଳ ଗରମ ଆଉ ରୁଟି ମିକ୍ସ, ଆମର କିନ୍ତୁ ପଖାଳ। ଆଉ ଆମ ପିକୁ ବେଟାଙ୍କର ଖାଲି ଚିକେନ ଲେଗ ପିସ୍, ନାଇଁ କି ମାମା? କେମିତି ଲାଗୁଛି ମା?
ହୁଁ, ପଖାଳ।
ପଖାଳ। ହଁ ବା, ସିଏ ବି ପଖାଳ ଖାଇ। କେମିତି ଲାଗୁଛି ଝିଅ?
ବଢିଆ ଲାଗୁଛି।
ଟେଷ୍ଟ ଅଛି ତ?
ମୋ ପାଇଁ ହେଇଥିଲା ଆଉ।
ଗଲ ଶାଳି ଭିଣେଇ ଖାଲି ହାତ ମାରିଦେଲ, ତାପରେ ସବୁ କଲା କିଏ? ଶାଳି ନୁହେଁ ତ ଭିଣେଇ ହାତ ମାରିଛନ୍ତି ନୁହେଁ କି? ଧନ, ଆକ୍ଚୁଆଲି ରୋଷେଇଆଟା କିଏ କିଏ ବନେଇଛି ପିଓରଟା ସତ କୁହ। ଜିଜୁ ନା କଡ଼େଇ?
କଡ଼େଇ।
ସିଏ ଦେଖିଲା, ସିଏ ପଦେ କହିବେ, ଏମିତିଆ କହିବେ। ଏ ପ୍ରଭୁ! ହଉ ଚାଲ, ଖାଇକି ମଜା ନବା, ତାପରେ ଯୋଉ କାମ। ଖାଇ ନହେଲେ ଥଣ୍ଡା ହେଇଯିବ ନା।
ମଜା ନେବା। ଏଟା କଣ ଆଇସ୍କ୍ରିମ୍?
ଖାଇଚାଲ।
ଏଇ
କଷା ଖାଅ।
ମାମା, ମୋ ହାତ ସବୁ
ୱାଓ, ସଫ୍ଟ ଦେଖୁଛ।
ଏଇ ଦେଖ ଦେଖ ଦେଖ।
ସେ କେମିତି କରିଛି ଦେଖ।
ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ଘରେ ଏବେ ପହଞ୍ଚିକି ଫ୍ରେଶ୍ ହେଇଗଲୁ। ଆଉ ପିକୁଆଟା ଆମର ଆସି ପହଞ୍ଚୁ ପହଞ୍ଚୁ ବସିକି ପାଠ ପଢ଼ିଲେଣି, ତାଙ୍କର ଏଇସବୁ କାମ। ଟାଇମ୍ ଆସି ହେଇଗଲାଣି 10:30। ଆଉ ପୁଣି ରେଷ୍ଟ ନେଲେ ପୁଣି ପିକୁଆଟାର କାଲି ଅଛି ଟ୍ୟୁସନ୍ ନା କି? ତ ଚାଲିଛି ଆଉ ଲାଇଫ୍ ତ।
ଦହି
ଦହି ବନଉଛ? ଗୁଡ୍ ଗାର୍ଲଟା ନା, ସେଥିଲାଗି। ତ ରହୁଛୁ। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ମାମା, ମୁଁ କୋଉଠି?
ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ମାମା, ମୁଁ ଦହି ବନଉଛି।
ଆଜ୍ଞା ମାମା। ପିକୁ ଡଇଁ ବନଉଛନ୍ତି। ଠିକ୍ ଅଛି, ବାଏ ବାଏ।